ଥାନାରେ ପହଞ୍ଚିଲେ 6 ବର୍ଷର ଛାତ୍ର। ପୋଲିସକୁ ଭେଟିଲେ ଆଉ ସମସ୍ୟା ଜଣାଇଲେ। ସାହସ ଦେଖି ତାଜୁବ ହେଲେ ପୋଲିସ କର୍ମଚାରୀ। ଥାନାରେ ପହଞ୍ଚିଲେ 6 ବର୍ଷର ସ୍କୁଲ ଛାତ୍ର। ୟୁକେଜିରେ ପଢୁଥିବା ଜଣେ କୁନି ପିଲା ଥାନାରେ ପହଞ୍ଚିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କ'ଣ ପାଇଁ ଏହି କୁନି ପିଲା ଥାନାକୁ ଆସିଲେ, ତାର କାରଣ ଜାଣିବାକୁ ସମସ୍ତେ ବ୍ୟଗ୍ର। ତେବେ ଶିଶୁଟି ଏକ ସାଂଘାତିକ ଅଭିଯୋଗ ନେଇ ଥାନାକୁ ଆସିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓରେ ଏହି ଶିଶୁଟିର ଅଭିଯୋଗ ପୋଲିସ ଅଧିକାରୀ ଶୁଣୁନଥିବାର ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲାର ପାଲମାନେର ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଜଣେ 6 ବର୍ଷର କୁନି ପିଲା କାର୍ତ୍ତିକ, ଯିଏ ଆଦର୍ଶ ସ୍କୁଲରେ ୟୁକେଜିରେ ପାଠ ପଢୁଛି, ହଠାତ୍ ପାଲମାନେର ଥାନାରେ ପହଞ୍ଚିଥିଲା। ଥାନା ଅଧିକାରୀ ଏନ୍ ଭାସ୍କରଙ୍କୁ ଭେଟିବା ସହ ତାଙ୍କର ଅଭିଯୋଗ ଶୁଣାଇଥିଲା। କୁନି ଶିଶୁ କାର୍ତ୍ତିକ କହିଥିଲା ଯେ ଟ୍ରାକ୍ଟର ଯା ଆସ କରୁଥିବାରୁ ତାଙ୍କ ସ୍କୁଲ ପାଖ ରାସ୍ତା ଜାମ୍ ହେଉଛି। ଏମିତିକି ରାସ୍ତାକୁ ଖୋଳି ଦିଆଯାଇଛି, ଯାହାଫଳରେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ହେଉଛି। ତେଣୁ ସେହି ସ୍ଥାନକୁ ଯିବା ସହ ଏହାର ସମାଧାନ କରିବାକୁ ଥାନା ଅଧିକାରୀଙ୍କୁ ନିବେଦନ କରିଥିଲା କୁନି ପୁଅ କାର୍ତ୍ତିକ। ଜଣେ କୁନି ଶିଶୁ ଥାନାକୁ ଆସି ଅଭିଯୋଗ କରୁଥିବା ଦେଖି ଥାନା ଅଧିକାରୀ ଏନ୍ ଭାସ୍କର ମଧ୍ୟ ବେଶ୍ ପ୍ରଭାବିତ ହୋଇଥିଲେ। କୁନି ପୁଅକୁ ପାଖରେ ବସାଇ ମିଠା ଖୁଆଇବା ସହ ସମସ୍ତ ସମସ୍ୟା ବାବଦରେ ଅବଗତ ହୋଇଥିଲେ। ଏପରିକି କାର୍ତ୍ତିକକୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କର ଅଭିଯୋଗ ଗ୍ରହଣ କରାଯିବ ଏବଂ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଏପରିକି ନିଜର ମୋବାଇଲ ନମ୍ବର ମଧ୍ୟ କାର୍ତ୍ତିକଙ୍କୁ ଦେଇଥିଲେ ଏନ୍ ଭାସ୍କର।
9440796733.
ସ୍କୁଲ ଯିବା ସମୟରେ ଯଦି କୌଣସି ଅସୁବିଧା ହୁଏ, ତେବେ ମୋବାଇଲ ନମ୍ବରରେ କଲ୍ କରିବାକୁ କାର୍ତ୍ତିକଙ୍କୁ କହିଥିଲେ ଭାସ୍କର। ଥାନା ଅଧିକାରୀ ଭାସ୍କର କହିଛନ୍ତି ଯେ ସ୍କୁଲ ନିକଟରେ କିଛି କାମ ଚାଲୁଥିବା କାରଣରୁ ରାସ୍ତା ଜାମ୍ ହେଉଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏହାକୁ ଏଡ଼ାଇବାକୁ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେହେତୁ ଏହା ବ୍ୟସ୍ତବହୁଳ ରୁଟ୍, ତେଣୁ କୌଣସି କାର୍ଯ୍ୟ ହେଲେ ଟ୍ରାଫିକ୍ ସମସ୍ୟା ଉପୁଜିବା ସ୍ୱାଭାବିକ। କିନ୍ତୁ ଏ ବାବଦରେ କେହି କେବେ ଅଭିଯୋଗ କରିନଥିବା ବେଳେ ଜଣେ 6 ବର୍ଷର କୁନି ପୁଅ ନିଜ ବାପାଙ୍କ ସହ ଆସି ଅଭିଯୋଗ କରିବା ଆମକୁ ବେଶ୍ ପ୍ରଭାବିତ କରିଛି। ଏପରିକି କାର୍ତ୍ତିକଙ୍କ ସମସ୍ୟାର ଯେପରି ଖୁବ୍ ଶୀଘ୍ର ସମାଧାନ ହୋଇପାରିବ, ତାହା ଉପରେ ଦୃଷ୍ଟି ଦେବୁ ବୋଲି କହିଛନ୍ତି ଥାନା ଅଧିକାରୀ N Bhaskar. Bureau report, Kanak news.